Hello friends, Jay Jagannath. Welcome back to my channel Pari's Kitchen. ତ ଚାଲନ୍ତୁ, ଆଜି ଆମେ ବନେଇବା ଚକୋଲେଟ୍ କେକ୍। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି କମ୍ ଝିନଝଟରେ ବନେଇବା ଚକୋଲେଟ୍ କେକ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 2 ପ୍ୟାକେଟ୍ ହାପି ହାପି ବିସ୍କିଟ୍ ନେଇଛି। ୟାକୁ ଆମେ ଏମିତି ଭାଙ୍ଗିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଭଲସେ ଯେମିତି ପାଉଡ଼ର ହେଇଯିବ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁ ବିସ୍କିଟ୍କୁ ମୁଁ ଏମିତି ଭାଙ୍ଗିକି ନେଇଯାଇଛି। ଏବେ 2 ଚାମଚ ଚିନି ଦେଇଦେବା। ଚିନି ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ହାପି ହାପି ବିସ୍କିଟ୍ ଆମର ଏମିତି ବି ବହୁତ ମିଠା ହୋଇଥାଏ। ତ ଚାଲନ୍ତୁ, ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏବେ ପାଉଡ଼ର କରିନେଇଛି। ଏବେ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏମିତି ଷ୍ଟ୍ରେନର୍ ବା ଛଣାରେ ଆମେ ଆକୁ ଏମିତି ଚଲେଇ ନେବା ଭଲ ଭାବରେ, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ଯାହା ଟିକେ ମେଣ୍ଡା ରହିଯାଏ, ସେଟା ଏମିତି ଛାଣି ନେଲେ ଆଉ କିଛି ବି ରହିବନି, ପୁରା ବହୁତ ଭଲ ଭାବରେ ତାର ପାଉଡ଼ର ବାହାରିଯିବ। ତାକୁ ମୁଁ ଭଲ ଭାବରେ ଏମିତି ଚଲେଇ ନେଇଛି। ଏବେ ଆକୁ ଆମେ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଏମିତି ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ଆପଣ ଯେଉଁ ଡିରେକ୍ସନରେ ଗୋଳଉଛନ୍ତି, ସେଇ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଏବେ ଆମେ ଇନୋ ଦେଇଦେବା। ଗୋଟେ ପ୍ୟାକେଟ୍ ଇନୋ ପୁରା ମୁଁ ଦେଇଦେଇଛି। ଏବେ ଇନୋ ଉପରେ ଗୋଟେ ଚାମଚ କ୍ଷୀର ଦେଇଦେବ। କେବଳ ଇନୋର ରିଆକ୍ସନ୍ ଆସିବା ପାଇଁ କ୍ଷୀର ଗୋଟେ ଚାମଚ ହିଁ ଦେଇଦେବ। ଏବେ ଭଲ ଭାବରେ ୟାକୁ ମିଶାଇଦେବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ୟାକୁ। ଏବେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ କେକ୍ ବେକ୍ କରିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏବେ ୟାର ଚାରିପଟେ ପୁରା ଭଲ ଭାବରେ ଘିଅକୁ ଲଗେଇଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ଆପଣ ସେଇଟା ବି ମଧ୍ୟ ଦେଇପାରିବେ। ଭଲ ଭାବରେ ଏ ଚାରିପଟେ ପୁରା ଘିଅ ଏମିତି ଲଗେଇଦେବା। ମୁଁ ଏଠି ଭଲ ଭାବରେ ୟାର ଚାରିପଟେ ପୁରା ଘିଅ ଲଗେଇ ଦେଇଛି। ଏବେ କିଛି ମଇଦା ଏଥିରେ ଦେଇଦେବା। ମଇଦା ଦେଇ ଏମିତି ପୁରା ଚାରିପଟେ ମଇଦାର ଗୋଟେ ଭଲ ଭାବରେ ଗୋଟେ କୋଟିଂ ଦେଇଦେବା। ଦେଖନ୍ତୁ, ମଇଦାର ଭଲ ଭାବରେ କୋଟିଂ ମୁଁ ଏଠି କରିନେଇଛି। ଆପଣ ଏମିତି ବିନା ବଟର୍ ପେପରରେ ଏମିତି ମଧ୍ୟ କରିପାରିବେ। ଆମ କେକ୍ର ବ୍ୟାଟରଟା ଏଥିରେ ଦେଇଦେବା। ଏବେ ଆମେ ଆକୁ ଟିକେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ମୁଁ କିଛି ଲୁଣ ଦେଇଦେଇଛି। ଏବେ ଲୁଣକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଲୁଣଟାକୁ ମୁଁ 2-3 ଥର ୟୁଜ୍ କରିଥିଲି, ସେଇଥିପାଇଁ ଲୁଣର କଲର୍ ପୁରା ଚେଞ୍ଜ ହେଇଯାଇଛି। ୟା ଉପରେ ଏବେ ଆମେ ଗୋଟେ ଗିନା ରଖିଦେବା। ଆପଣ ଚାହିଁଲେ କିଛି ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ଏବେ ଆମେ ୟାକୁ ରଖିଦେବା। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ୟା ଉପରେ ଆପଣ କିଛି ଯେକୌଣସି ଗୋଟେ ଜିନିଷ, ଭାରି ଜିନିଷଟେ ରଖିଦେବେ କିମ୍ବା କିଛି ଗୋଟେ ଜାଗାରେ ପାଣି ରଖିକି ୟା ଉପରେ ରଖିଦେବେ। ଏଇଠି ମୁଁ ଦେଖନ୍ତୁ ହେମଦସ୍ତାଟେ ରଖିଦେଇଛି, ଯେମିତି ପୁରା ପ୍ରେସ୍ ହେଇକି ରହିବ ଆଉ ପୁରା ଚାରିପଟ କଭର୍ ହେଇକି ରହିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 35 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଏବେ କେକ୍ଟାକୁ ଚେକ୍ କରିବା ପାଇଁ ଗୋଟେ ଟୁଥପିକ୍ ନେଇଯାଇଛି। ଏବେ ଏମିତି ଦେଖିନେବା କି କେକ୍ ଆମର ସିଝି ଯାଇଛି କି ନାହିଁ। ଯଦି କାଠିରେ କିଛି ଲାଗୁନଥିବ, ତାହେଲେ ଜାଣିବେ କି କେକ୍ ପୁରା ପରଫେକ୍ଟ ବନିଯାଇଛି। ଯଦି କିଛି ଏମିତି ଲାଗୁଥିବ, ତାହେଲେ ଆଉ 10ରୁ 15 ମିନିଟ୍ ବେକ୍ ପାଇଁ ଆମେ ଛାଡ଼ିଦେବା। କେକ୍ ସିଝିବା ପାଇଁ ମୁଁ ଆଉ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆଉ ଥରେ ଚେକ୍ କରିଦେବା।
ଦେଖନ୍ତୁ, ଟୁଥପିକ୍ରେ ଆଉ କିଛି ବି ଲାଗୁନି। ଏବେ କେକ୍ଟି ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ, କେକ୍ ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିପଟୁ ଏମିତି ଟିକେ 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 କାଟି ନେବେ। ଏବେ ଗୋଟେ ପ୍ଲେଟ୍ ଏମିତି ରଖି ତାକୁ ଏବେ ଓଲଟେଇ ଦେବେ। ମୁଁ ଏଠି ନେଉଟେଇ ଦେଇଛି। ଏବେ ଏମିତି ଟିକେ ଟିକେ ଆମେ ପ୍ରେସ୍ କରିଦେବା, ଯେମିତି କେକ୍ଟି ଆମର ଭଲ ଭାବରେ ପୁରା ବାହାରିଯିବ। ଦେଖନ୍ତୁ, କେତେ ଭଲ ଭାବରେ କେକ୍ ଆମର ଏବେ ବାହାରି ଯାଇଛି। ଦେଖନ୍ତୁ, କେକ୍ ଏଇଠି ଆମର ବହୁତ ଭଲ ଭାବରେ ବାହାରି ଯାଇଛି। ଆପଣ ପୁରା ଥଣ୍ଡା ହେଲା ପରେ ହିଁ କେକ୍ଟିକୁ ବାହାର କରିବେ, ତାପରେ ଯାଇକି ଇଏ ଭଲ ଭାବରେ ଏମିତି ବାହାରିବ। ଯଦି ଟିକେ ବି ଗରମ ଥାଏ, ଆପଣ ବାହାର କରିଦେଉଛନ୍ତି, ତାହେଲେ କେକ୍ଟି ଆମର ପରଫେକ୍ଟ ଏମିତି ବାହାରିବନି। ତ ପୁରା ଥଣ୍ଡା ହେଲା ପରେ ହିଁ ଯାଇକି କେକ୍କୁ ଆମେ ବାହାର କରିବା। ଦେଖନ୍ତୁ, ଆପଣ କେକ୍କୁ ଏମିତି ମଧ୍ୟ କାଟିକି ଖାଇପାରିବେ କିମ୍ବା କିଛି ଡେକୋରେଟ୍ ବି କରିପାରିବେ। ଏଠି ମୁଁ ଡେରି ମିଲ୍କ ଚକୋଲେଟ୍କୁ ଭଲ ଭାବରେ ମେଲ୍ଟ କରିନେଇଛି। ଏବେ ୟା ଉପରେ ଭଲ ଭାବରେ ଦେଇ ସ୍ପ୍ରେଡ଼୍ କରିନେବା। ମୁଁ ଏଠି ଆଉ କିଛି ଡେରି ମିଲ୍କ ଚକୋଲେଟ୍କୁ ଏମିତି ପୁରା ଭଲ ଭାବରେ କୋରି ନେଇଛି। ୟାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଡେରି ମିଲ୍କ ଚକୋଲେଟ୍କୁ ମୁଁ ଏଠି ଚାରିପଟେ ଏମିତି ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ ଏବେ କାଟିକି ଦେଖାଉଛି। କେକ୍ଟି ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ହି ସ୍ପଞ୍ଜି ବି ହେଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।